ଲିଙ୍ଗ ବିରାଜମାନ କରିବା ସହିତ ଶକ୍ତି ଉପରେ 3 ଫୁଟ ଉଚ୍ଚର ଧାତୁ ନିର୍ମିତ ବିରାଟ ନାଗସର୍ପ ବିଦ୍ୟମାନ ପୂର୍ବକ ପୂଜିତ ହେଉଅଛନ୍ତି। ଆଉ ଶକ୍ତି ମଧ୍ୟରେ ପ୍ରାୟ 2.5 ଫୁଟ ଗଭୀରର 5ଟି ଗର୍ତ୍ତ ରହିଛି। ଗଣେଶଙ୍କର ଭାସ୍କର୍ଯ୍ୟ ଖୋଦିତ ହୋଇଛି। ମନ୍ଦିରର ଦ୍ୱାର ଦେଶରେ ନବଗ୍ରହ ଏବଂ ତତ ଉପରେ ଏକ କ୍ଷୁଦ୍ର ଲକ୍ଷ୍ମୀ ବିଗ୍ରହ ବିଦ୍ୟମାନ। ଦ୍ୱାର ଦେଶର ଦୁଇ ପାର୍ଶ୍ୱରେ ନନ୍ଦୀ ଭୃଙ୍ଗୀ ବିରାଜମାନ କରିଅଛନ୍ତି। ଜଗମୋହନରେ ବାନାମ୍ବରଙ୍କର ମୂର୍ତ୍ତି ଚିତ୍ର ପ୍ରତିମା ସୁଶୋଭିତ। ଏହିପରି ଭାବରେ ଐଶାନେଶ୍ୱର ମହାଦେବଙ୍କର ମନ୍ଦିରର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଏହି ଭିତରେ ଆପଣ ହନୁମାନଜୀ ମହାରାଜଜୀଙ୍କୁ ଦେଖନ୍ତୁ କିପରି ଧୂପ ଅର୍ପଣ କରାଯାଉଛି। ବନସ୍ପତି ରସାଦ ଭୂତ ଗନ୍ଧାଢ୍ୟ ସମନୋହର ଆଗ୍ରହ୍ୟ ସର୍ବଦେବାନମ ଧୂପୋୟମ ପ୍ରତିଗୃହ୍ୟତା। ଧୂପ ଆପଣ ଦେଖୁଛନ୍ତି ଏଠି କେଉଁ ଧୂପ ଦିଆହେଉଛି? ଏଠି ଝୁଣା ଧୂପ, ହନୁମାନଙ୍କୁ ଝୁଣା ଧୂପ। ଧୂପ ସମ୍ପର୍କରେ ଗୋଟେ ଭଲ କଥା ମନକୁ ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଧୂପର ଯେତେବେଳେ କଥା ଆସେ, ଏଠି ହନୁମାନଙ୍କୁ ଧୂପ ଦିଆହେଉଛି, କେଉଁ ଧୂପ ଆମର ଦେବା କଥା ଠାକୁରଙ୍କୁ? ଆଜିକାଲି କ'ଣ ହେଉଛି, ଆମେ ଧୂପ କାଠି ବ୍ୟବହାର କରୁଛେ, କିନ୍ତୁ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି ଆଜିକାଲି ଯେପରି ଭାବରେ ଆମେ ଧୂପକାଠି ବ୍ୟବହାର କରୁଛେ, ସେପରି ଧୂପକାଠି ବ୍ୟବହାର କରିବା ପାଇଁ ଶାସ୍ତ୍ର ଆମକୁ ନିଷେଧ କରିଛନ୍ତି। ଧୂପ ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁଙ୍କୁ ତ ଝୁଣାର ଧୂପ ଦିଆଯାଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦଶାଙ୍ଗ ଧୂପ, ଚନ୍ଦନ କାଠ ଗୁଣ୍ଡ, କେତେ ପ୍ରକାର ଭଲ ଶୁଦ୍ଧ ଘିଅ ସେ ମିଶିକିରି ଧୂପ ତିଆରି ହେଇଥାଏ। କିନ୍ତୁ ଶାସ୍ତ୍ରୋକ୍ତ ବିଧାନ କ'ଣ, ଧୂପ ଆମେ କେମିତି ଦେଇପାରିବା? ଦେଖନ୍ତୁ, ସୁଗନ୍ଧିତ ଦ୍ରବ୍ୟ ଆମର ଝୁଣା ଅଛି, ଗୁଗ୍ଗୁଳ ଅଛି, ପୂର୍ବେ ଚନ୍ଦନ କାଠ ଗୁଣ୍ଡ ଏବଂ ଅଳେଇଚକୁ ଗୁଣ୍ଡ କରିକିରି ମଧ୍ୟ ଏହିପରି ଭାବରେ କେତେ ଗୋଟି ଶୁଦ୍ଧ ସୁଗନ୍ଧିତ ଦିବ୍ୟ ପଦାର୍ଥ, ଷଡ଼ାଙ୍ଗ ଦଶାଙ୍ଗ ଏହିପରି ଭାବରେ ଧୂପ ଦେବତାମାନଙ୍କୁ ଦିଆଯାଏ। କିନ୍ତୁ ଆଜିକାଲି ଆମେ କ'ଣ ଦେଖୁଛେ, ବାଉଁଶ କାଠିରେ ନିର୍ମିତ ହୋଇଥିବା କାଠି, ଯେଉଁ ଧୂପକାଠି ଆମେ ବ୍ୟବହାର କରୁଛେ ସେଥିରେ ବାଉଁଶ ରହୁଛି। ବାଉଁଶ ଆମର ପୋଡ଼ାଯାଏ ନାହିଁ। ବାଉଁଶ ପୋଡ଼ାଯାଏ ନା? ବାଉଁଶ କାହିଁକି ପୋଡ଼ାଯାଏ ନାହିଁ ନା, ବାଉଁଶ ହେଉଛି ବଂଶର ପ୍ରତୀକ। ବାଉଁଶ କେତେବେଳେ ପୋଡ଼ାଯାଏ ନା, ଜଣେ ଯେତେବେଳେ ଚାଲିଯାଆନ୍ତି, ମୃତ୍ୟୁ ହୋଇଯାଏ, ସେହି ସମୟରେ ହିଁ କେବଳ ସେଇ କାର୍ଯ୍ୟରେ ବାଉଁଶ ପୋଡ଼ାଯାଇଥାଏ, ବାଉଁଶ ବ୍ୟବହାର କରାଯାଇଥାଏ। ନହେଲେ ଆମର ଶୁଭ କାର୍ଯ୍ୟରେ, ମାଙ୍ଗଳିକ କାର୍ଯ୍ୟରେ ବାଉଁଶକୁ କେଉଁଠି ପୋଡ଼ାଯାଏ ନାହିଁ। କାରଣ ବାଉଁଶ ବଂଶର ପ୍ରତୀକ, ତାର ଅର୍ଥ ହେଉଛି ସେଇଆ। ତେଣୁ ପୂଜାରେ ଆମେ ଦେବତାଙ୍କୁ ଯେଉଁ ଧୂପ ଦେଉଛେ, ଆମେ ପ୍ରୟତ୍ନ କରିବା ବାଉଁଶ ଥିବା ବା ଯେଉଁ କାଠି ଥିବା ସେପରି ଧୂପ ଆମେ ପ୍ରଭୁଙ୍କୁ ଅର୍ପଣ କରିବା ନାହିଁ। ଏ ଶାସ୍ତ୍ର ନିଷେଧ କରିଛନ୍ତି, ଏ କଥା ତ ଆମେ କହୁନୁ, ଶାସ୍ତ୍ର ଏ କଥା କହୁଛନ୍ତି। ତେଣୁ ଯଦି ଆମେ ଘରେ ଧୂପ ଦେଉଛେ, କିପରି ଧୂପ ଦେବା? ଆମେ ଶୁଦ୍ଧ ଗୁଗୁଳ ଆଣିପାରିବା, ଝୁଣା ଧୂପ ଟିକେ ଆଣିପାରିବା, ଯାହାର ପ୍ରଭାବ ଘରେ ମଧ୍ୟ ଆମର ରହିବ, ଘରର ବାତାବରଣ ଗୋଟେ ମାନେ ଅତି ଅଦ୍ଭୁତ ଲାଗିବ, ଆନନ୍ଦ ଲାଗିବ। କିନ୍ତୁ ଏ ଧୂପ କାଠି ବାଉଁଶରେ ଯେଉଁ ବ୍ୟବହୃତ ହେଇଛି, ସେ କାଠି ଆମେ ବ୍ୟବହାର କରିବା ନାହିଁ। ଧୂପ ପରେ ପରେ ଦୀପ ହନୁମାନଙ୍କୁ ଅର୍ପଣ କରୁଥିଲେ ସନ୍ଥ ମହାରାଜଜୀ, ଆପଣ ଦେଖୁଥିଲେ। ଏବଂ ଦେଖନ୍ତୁ ଏଠି ହନୁମାନଙ୍କର ହୃଦୟରେ କେତେ ମାହାର୍ଦ୍ଦ ମାଳ ଧାରଣ କରିଛନ୍ତି। ଏଇ ହେଉଛି ପୁରୀର ବିଶେଷତ୍ୱ। ପ୍ରତ୍ୟେକ ଦେବାଦେବୀ ଅପେକ୍ଷା କରିଥିବେ କେତେବେଳେ ମହାପ୍ରଭୁଙ୍କର ମାହାର୍ଦ୍ଦ ମାଳ ମାହାର୍ଦ୍ଦ ଆସିବ, ଆମେ ତାକୁ ପାଇବୁ। ଦେବାଦେବୀମାନେ ପ୍ରତୀକ୍ଷା କରି ରହିଥାନ୍ତି। ଇଏ କ'ଣ ପାଇଁ ପରଦା ପଡ଼ିଲେ ନା ନୈବେଦ୍ୟ ହେବେ। ତେଣୁ ନୈବେଦ୍ୟ ପରେ ପରେ ଆଳତି। ଏପଟେ ଦେଖନ୍ତୁ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏପଟେ ସିଂହାସନ ଉପରେ ଜଳ ପକେଇକିରି ଟିକେ ପ୍ରକ୍ଷାଳନ କରିଦେଉଛନ୍ତି। ପରେ ପରେ ଖୁବ୍ କମ୍ ସମୟ ଭିତରେ ଆଳତିର ଦର୍ଶନ କରିବା, ଆଉ କାହିଁକି ବିଳମ୍ବ କରିବା।